ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ। ଆଜି ହେଉଛି ଅକ୍ଟୋବର 2 ତାରିଖ ଆଉ ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ତେବେ ଆଜିର ପ୍ରମୁଖ ଯେଉଁ ସବୁ ରହିଛି ରାଜ୍ୟର ପ୍ରମୁଖ ଖବରକାଗଜ, ସେଇ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି ଆସନ୍ତୁ ନଜର ପକାଇବା। ପ୍ରଥମେ ଆମେ ନଜର ପକାଇବା ସମାଜ ଉପରେ। ସମାଜ ଆଜି ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି ଅମୃତ 2.0 ସ୍ୱଚ୍ଛ ଭାରତ ମିଶନ 2.0 ଯୋଜନାର ଶୁଭାରମ୍ଭ। ବିଶୁଦ୍ଧ ପାଣି ସ୍ୱଚ୍ଛ ସହର ସରକାରଙ୍କ ଲକ୍ଷ୍ୟ। ଅମୃତ ରୂପାୟନ ଓଡ଼ିଶା କରିଛି ଲଗାତାର ରେକର୍ଡ। 2022 ସୁଦ୍ଧା ସବୁ ସହରାଞ୍ଚଳର 100%ଙ୍କ ଘରେ ପହଞ୍ଚିବ ବିଶୁଦ୍ଧ ଟ୍ୟାପ୍ ଜଳ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ନବୀନ। ଏହି ପ୍ରମୁଖ ଖବରଟିକୁ ସ୍ଥାନ ଦେଇଛି ସମାଜ ତାର ପ୍ରଥମ ପୃଷ୍ଠାରେ। ସେହିପରି ଆଉ ଏକ ଖବର ରହିଛି ସମାଜର ପ୍ରଥମ ପୃଷ୍ଠାରେ, କରୋନାକୁ ପରାସ୍ତ କଲା ବୌଦ୍ଧ। ଏହା ନିଶ୍ଚିତ ଭାବେ ଏକ ଖୁସିର ଖବର, କାରଣ ବୌଦ୍ଧ ଜିଲ୍ଲାରେ ଆଉ କରୋନା ସଂକ୍ରମିତ ଚିହ୍ନଟ ହେଉନାହାନ୍ତି। ଆଉ ଆଜିର ଦିନରେ ଯଦି 24 ଘଣ୍ଟା କଥା ଦେଖିବା, ଚିହ୍ନଟ ହେଲେ 477 ଏବଂ ଆମ ରାଜ୍ୟରେ 4 ମୃତ। ଏ ଖବର ପ୍ରମୁଖ ଖବର ରହିଛି ସମାଜର ପ୍ରଥମ ପୃଷ୍ଠାରେ। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ବା ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠାକୁ। ସମାଜର ଯେଉଁ ରହିଛି ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା, ଜାତୀୟ ଦେଶ ବିଦେଶ ପୃଷ୍ଠା ରହିଛି ସମାଜର, ସେଇ ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି ବ୍ରିଟେନ ବିରୋଧରେ ଜେସାକୁ ତେସା। ବ୍ରିଟିଶ ନାଗରିକଙ୍କ ପାଇଁ 10 ଦିନିଆ ସଙ୍ଗରୋଧ ବାଧ୍ୟତାମୂଳକ କଲା ଭାରତ। ବ୍ରିଟେନ ମଧ୍ୟ ଯେଉଁଭଳି ଭାବରେ ଭାରତ ବିପକ୍ଷରେ ଯେଉଁଭଳି ଭାବରେ କରୋନାକୁ ନେଇ ପଦକ୍ଷେପ ନେଇଥିଲା, ସେଇଭଳି ଭାବରେ ଭାରତ ମଧ୍ୟ ବ୍ରିଟେନ ବିରୋଧରେ ଜେସାକୁ ତେସା ନୀତି ଆପଣେଇଛି। ଆଉ ଏକ ଖବର ରହିଛି, ତୁମେମାନେ ଦିଲ୍ଲୀକୁ ସଂକୁଚିତ କରିଦେଇଛ, କୃଷକ ସଂଗଠନକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ସମାଲୋଚନା। କୃଷକ ସଂଗଠନ ଆପଣ ଜାଣିଛନ୍ତି ଦୀର୍ଘ ମାସ ହେଲା ସେମାନେ ଆନ୍ଦୋଳନ କରୁଛନ୍ତି, ଯାହାକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କ ତାଗିଦ ଆସିଛି। ଏ ଖବରଟିକୁ ମଧ୍ୟ ସମାଜ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି। ସେଭଳି ଭାବରେ ଆଉ ଏକ ଖବର ରହିଛି, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଚାନ୍ନି। ଚାନ୍ନି ଆପଣ ଜାଣିଛନ୍ତି ଯିଏକି ପଞ୍ଜାବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ନୂତନ ମୁଖ୍ୟମନ୍ତ୍ରୀ, ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ଏ ମଧ୍ୟ ଏକ ଖବର ରହିଛି। ଚୀନ ସେନାରେ ସାମିଲ ପାକିସ୍ତାନୀ ସେନାଧିକାରୀ, ଭାରତ ସୀମାରେ ତଥ୍ୟ ଆଦାନ ପ୍ରଦାନ ପାଇଁ ମୁତୟନ। ଏ ମଧ୍ୟ ଏକ ଆନ୍ତର୍ଜାତୀୟ ଖବର ରହିଛି। ଚୀନ ସେନାରେ ପାକିସ୍ତାନୀ ସେନା ଅଧିକାରୀମାନେ ସାମିଲ ହୋଇଛନ୍ତି, ଏହାକୁ ମଧ୍ୟ ସମାଜ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ଆମେ ନଜର ପକାଇବା ସମ୍ବାଦ ଖବରକାଗଜ ଉପରେ। ସମ୍ବାଦର ଆଜି ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ପ୍ରଥମ ପୃଷ୍ଠାରେ କୃଷକ ସଂଗଠନ ଉପରେ ବର୍ଷିଲେ ସୁପ୍ରିମକୋର୍ଟ, ପୁରା ଦିଲ୍ଲୀର ତଣ୍ଟି ଚିପି ଦେଇଛ। ଏ ଖବରଟି ମଧ୍ୟ ଆପଣ ଦେଖିଥିଲେ ସମାଜ ସ୍ଥାନ ଦେଇଛି, ଏହାକୁ ମଧ୍ୟ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିପରି ଆଉ ଏକ ଖବର ରହିଛି, ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଗାଇଡ଼ଲାଇନ୍ ଜାରି କଲେ ସରକାର, ଚଳିତ ମାସରେ ସରିବ ସଂରକ୍ଷଣ ପ୍ରକ୍ରିୟା। ଏ ଖବରଟିକୁ ମଧ୍ୟ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଭାଷା ପାଇଁ ଉଦ୍ବେଗ, ଆନ୍ଧ୍ର ଓ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର, ବିବାଦରେ ସମାଧାନ ପାଇଁ କେନ୍ଦ୍ର ସହଯୋଗ କରିବାକୁ ପ୍ରତିଶ୍ରୁତି। ଝାଡ଼ଖଣ୍ଡକୁ ଚିଠି ଲେଖି ଅସନ୍ତୋଷ ଜଣାଇଲେ ରାଜ୍ୟ ସରକାର, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ନିରଞ୍ଜନ। ତେଣୁ ଏ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି ସମ୍ବାଦ ତାର ପ୍ରଥମ ପୃଷ୍ଠାରେ। ସେହିପରି ଆମେ ଏବେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠାକୁ। ଆମେ ଯଦି ସମ୍ବାଦର ଦେଶ ବିଦେଶ ପୃଷ୍ଠାକୁ ଦେଖିବା, ତାହେଲେ ସପ୍ତାହକରେ ଟୀକାକରଣ 100 କୋଟି ଟପିବ। ନିଶ୍ଚିତ ଭାବେ ଏହା ଏକ କରୋନାକୁ ନେଇ ଏକ ଭଲ ଖବର, କାରଣ ଯେଉଁଭଳି ଭାବରେ ଟୀକାକରଣ ଚାଲିଛି ଆଉ ସପ୍ତାହକ ମଧ୍ୟରେ 100 କୋଟି ଟପିଯିବ। ପ୍ରତି 4 ଜଣରେ ଜଣେ ଭାରତୀୟ ସମ୍ପୂର୍ଣ୍ଣ ଟୀକା ନେଇଛନ୍ତି। 69% ଲୋକ ଗୋଟିଏ ଡୋଜ୍ ନେଇସାରିଛନ୍ତି। ଏ ଖବରଟିକୁ ସ୍ଥାନ ଦେଇଛି ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ। ଅମରିନ୍ଦରଙ୍କ ବିରୋଧରେ ପାଲଟା ଅଭିଯୋଗ, କ୍ୟାପ୍ଟେନ୍ ବନାମ କଂଗ୍ରେସ। ଆପଣ ଜାଣିଛନ୍ତି ଅମରିନ୍ଦର ସିଂ ଯିଏକି ମୁଖ୍ୟମନ୍ତ୍ରୀ ଥିଲେ, ସେ ପଞ୍ଜାବର ମୁଖ୍ୟମନ୍ତ୍ରୀରୁ ଦାୟିତ୍ୱ ଛାଡ଼ିଛନ୍ତି ଏବଂ ତାକୁ ନେଇ ଯେଉଁ ସିଦ୍ଧୁଙ୍କର ଆଉ ଅମରିନ୍ଦରଙ୍କ ଭିତରେ ଯେଉଁ ବିବାଦ ଚାଲିଥିଲା ଏବଂ କଂଗ୍ରେସ ମଧ୍ୟରେ ମଧ୍ୟ ଯେଉଁ ବିବାଦ ଚାଲିଥିଲା, ତାକୁ ନେଇ ଏ ଖବରଟିକୁ ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି। ସେହିପରି ଭାବରେ ଆଉ ଏକ ଖବର ରହିଛି, ମୁଁ ବିଜେପିର ଟୁକୁଡ଼େ ଟୁକୁଡ଼େ କରିବି, କହ୍ନେଇ କୁମାର। କହ୍ନେଇ କୁମାର ନିକଟରେ କଂଗ୍ରେସରେ ଏବେ ମିଶିଛନ୍ତି, ସେ ଏଭଳି ଏକ ଟିପ୍ପଣୀ ଦେଇଛନ୍ତି ଯାହାକୁ ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି।
ଏବେ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟ ତାର ପ୍ରଥମ ପୃଷ୍ଠାରେ ଗାନ୍ଧୀ ସ୍ମୃତିସ୍ତମ୍ଭ ନକ୍ସାରୁ ଲିଭାଇ ଦେଲେ। 1948 ମାଷ୍ଟର ପ୍ଲାନ୍ରେ କୋଏନ୍ସବର୍ଗରେ ଦେଇଥିଲା ପ୍ରସ୍ତାବ, 100 ଫୁଟ ସ୍ତମ୍ଭ ଦେଇଥାନ୍ତା ଅହିଂସା ଶାନ୍ତିର ବାର୍ତ୍ତା। 48 ବର୍ଷ ପରେ ଚିତାଭସ୍ମ ତ୍ରିବେଣୀରେ ବିସର୍ଜନ। ଯେହେତୁ ଆଜି ହେଉଛି ଗାନ୍ଧୀ ଜୟନ୍ତୀ, ସେହି ଅବସରରେ ପ୍ରମେୟ ପ୍ରଥମ ପୃଷ୍ଠାରେ ଏଭଳି ଏକ ଖବରକୁ ସ୍ଥାନ ଦେଇଛି। ଆଉ ଏକ ଖବର ରହିଛି, ପ୍ଲାଷ୍ଟିକ୍ ଓ ପଲିଥିନ୍ କଟକଣା, ବ୍ୟାନ୍ କଲେ ମାତ୍ର ଭୁଲିଗଲେ। ଖୋଲାଖୋଲି ଉତ୍ପାଦନ ଓ ବ୍ୟବହାର ପ୍ଲାଷ୍ଟିକ୍ର ଚାଲିଛି, ସରକାରଙ୍କ ଆଖିରେ ଅନ୍ଧପୁଟୁଳି। ଏ ମଧ୍ୟ ଏକ ଖବରକୁ ସ୍ଥାନ ଦେଇଛି ପ୍ରମେୟ ତାର ପ୍ରଥମ ପୃଷ୍ଠାରେ। ଆଉ ଏକ ଖବର ରହିଛି, ସ୍ୱଚ୍ଛ ଭାରତ ମିଶନ ଅର୍ବାନ 2.0 ଓ ଅମୃତ 2.0 ଆରମ୍ଭ କଲେ ମୋଦି। ଆବର୍ଜନା ମୁକ୍ତ ସବୁ ସହର ହେବ। ବର୍ଷକରେ ସହରାଞ୍ଚଳରେ ସବୁ ଘରକୁ ପାଇପ୍ ପାଣି। ମିଶନ ଶକ୍ତି ସଭ୍ୟାଙ୍କୁ ଜଳସାଥୀ ଭାବେ ଦାୟିତ୍ୱ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରେ ଖୁବ୍ ଶୀଘ୍ର 17 ସହର। ଏ ହେଉଛି ରାଜ୍ୟ ସରକାରଙ୍କର ଯେଉଁ ଚେଷ୍ଟା ଚାଲିଛି ସବୁ ଘରକୁ ଘର ପାଣି ପହଞ୍ଚାଇବାକୁ, ସେଇ ଖବରଟିକୁ ମଧ୍ୟ ପ୍ରମେୟ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ଆମେ ପ୍ରମେୟର ଦେଶ ବିଦେଶ ପୃଷ୍ଠା ବା ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର ଦୁନିଆର ଯେଉଁ ଦେଶ ଦୁନିଆ ପୃଷ୍ଠା ରହିଛି, ବ୍ରିଟେନ ନାଗରିକଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍, ଭାରତର ଯେସାକୁ ତେସା ନୀତି। ଏ ଘଟଣାଟି ମଧ୍ୟ ଅନ୍ୟ ଖବରକାଗଜରେ, ଆମେ ଯେଉଁ ଦୁଇଟି ଖବରକାଗଜ ଦେଖୁଥିଲେ, ଏ ଖବରଟିକୁ ମଧ୍ୟ ସ୍ଥାନ ଦେଇଛନ୍ତି। ସେହିପରି ଭାବରେ ପ୍ରମେୟର ଦେଶ ଦୁନିଆ ପୃଷ୍ଠା ଦେଖିବା, କୃଷି ଆଇନ ପ୍ରତ୍ୟାହାର କରିବାକୁ ଦାବି, ମୋଦିଙ୍କୁ ଭେଟିଲେ ଚନ୍ନି। ଚନ୍ନି ଯିଏକି ନବନିଯୁକ୍ତ ମୁଖ୍ୟମନ୍ତ୍ରୀ ପଞ୍ଜାବର, ସେ ମୋଦିଙ୍କୁ ଭେଟିଛନ୍ତି। ଏ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି ପ୍ରମେୟ ତାର ଦେଶ ବିଦେଶ ପୃଷ୍ଠାରେ। ସେହିପରି ଦିଲ୍ଲୀ କୃଷକଙ୍କ ଆନ୍ଦୋଳନ ପ୍ରସଙ୍ଗରେ ସୁପ୍ରିମକୋର୍ଟ କ୍ଷୁବ୍ଧ, ଚାଷୀ ପୁରା ସହରର ଶ୍ୱାସରୁଦ୍ଧ କରି ରଖିଛନ୍ତି। ଏ ଖବରଟିକୁ ମଧ୍ୟ ସବୁ ଖବରକାଗଜ, ପ୍ରାୟତଃ ଆମେ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ଖବରକାଗଜ ଦେଖିଲେଣି, ଏହି ଖବରକାଗଜରେ ଏହି ଖବରଟିକୁ ପ୍ରମୁଖ ଖବର ଭାବରେ କିଏ ପ୍ରଥମ ପୃଷ୍ଠାରେ ନେଇଛି ଆଉ କିଏ ତାର ଦେଶ ଦୁନିଆ ପୃଷ୍ଠାରେ ନେଇଛି। ଏବେ ଏ ତ ସରିଲା ପ୍ରମେୟ। ୟା ପରେ ଆମେ ନଜର ପକାଇବା ସକାଳ ଉପରେ। ସକାଳ ଦୈନିକ ଖବରକାଗଜ ତାର ପ୍ରଥମ ପୃଷ୍ଠା ଉପରେ ଯଦି ନଜର ପକାଇବା, ତାହେଲେ ପ୍ରଥମ ପୃଷ୍ଠାରେ ଖବର ରହିଛି, ସୁନ୍ଦରଗଡ଼ ସମେତ 11ଟି ସ୍ଥାନରେ ସିବିଆଇର ଚଢ଼ାଉ, ପିଇସିକୁ ଓଡ଼ିଶା କମ୍ପାନୀର 56.89 କୋଟିର ଚୂନ। ଏ ଏକ ଖବର ରହିଛି। ପିଇସି ସଂସ୍ଥାର ସିଏମ୍ଡିଙ୍କ ନାମରେ ମାମଲା ମଧ୍ୟ ରୁଜୁ ହୋଇଛି। ଏହି ଖବରଟିକୁ ସ୍ଥାନ ଦେଇଛି ସକାଳ ତାର ପ୍ରଥମ ପୃଷ୍ଠାରେ। ଆଉ ଏକ ଖବର ରହିଛି, ଟାଟା ଉଡ଼ାଇବ ଏୟାର ଇଣ୍ଡିଆ, 68 ବର୍ଷ ପରେ ମୂଳ ମାଲିକ ହାତକୁ ଫେରିଲା, ସରକାରୀ ଘୋଷଣାକୁ ଅପେକ୍ଷା। ମୋଟ ଋଣର ପ୍ରାୟ 15% ଭାର ବହନ କରିବ। ଡିସେମ୍ବର ସୁଦ୍ଧା ନିଲାମ ବିଜେତାଙ୍କୁ ବିମାନ ସେବା ହସ୍ତାନ୍ତର କରାଯିବ। ଏ ମଧ୍ୟ ଏକ ଖବର ରହିଛି ସକାଳର ପ୍ରଥମ ପୃଷ୍ଠାରେ। ଏପରି ପ୍ରଥମ ପୃଷ୍ଠାରେ ଆଉ ଏକ ଖବର ରହିଛି, ଅମୃତ ମିଶନ, ସ୍ୱଚ୍ଛ ଭାରତ ମିଶନ 2.0 କାର୍ଯ୍ୟକ୍ରମ, ନବୀନଙ୍କ ଦୃଢ଼ୋକ୍ତି, ଧାର୍ଯ୍ୟ ସମୟରେ ସହରୀଙ୍କୁ ମିଳିବ ବିଶୁଦ୍ଧ ଜଳ। ଏହି ଖବରଟିକୁ ମଧ୍ୟ ଆପଣ ଦେଖୁଥିଲେ, ପ୍ରାୟତଃ ସବୁ ଖବରକାଗଜ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛନ୍ତି, ପ୍ରମୁଖ ଖବର ଭାବରେ ସ୍ଥାନ ଦେଇଛନ୍ତି। ସକାଳ ଆଉ ଏକ ଖବର ରହିଛି, ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶକୁ ସ୍ୱୀକୃତି, ନୀତି ତାଲିକାରେ ବଲାଙ୍ଗୀର ଓ ମୟୂରଭଞ୍ଜ ଡାକ୍ତରଖାନା। ଏ ମଧ୍ୟ ଏକ ଖବର ରହିଛି ସକାଳର ପ୍ରଥମ ପୃଷ୍ଠାରେ। ଆଉ ଏକ ଖବର ରହିଛି, ଆନ୍ତର୍ଜାତିକ କଫି ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଭେଟି, କୋରାପୁଟ କଫି ମହକାଇବ ଦେଶ ବିଦେଶ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇ-କମର୍ସ ପ୍ଲାଟଫର୍ମ ଉଦ୍ଘାଟିତ ହୋଇଛି। ନୂଆ ଉତ୍ପାଦ ଟାଇଗର ବ୍ରାଇଟ୍। କୋରାପୁଟ ଓ ପୁରୀରେ ଆରମ୍ଭ ହେଲା ସ୍ୱତନ୍ତ୍ର କଫି କାଫେ। ତେଣୁ ଇଏ ମଧ୍ୟ ଏକ ଖୁସିର ଖବର, କୋରାପୁଟ କଫି ଦେଶ ବିଦେଶରେ ପହଞ୍ଚାଇବ, ତାକୁ ନେଇ ଆନ୍ତର୍ଜାତିକ କଫି ଦିବସରେ ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି। ଏ ରହିଥିଲା ସକାଳର ପ୍ରଥମ ପୃଷ୍ଠାର କିଛି ଖବର, ପ୍ରମୁଖ ଖବର। ୟା ପରେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠାକୁ। ଦେଶ ବିଦେଶ ପୃଷ୍ଠାରେ ସେଇ କୃଷକ ସଂଘକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା, ସେଇ ଘଟଣାଟିକୁ ସ୍ଥାନ ଦେଇଛି ଦେଶ ବିଦେଶ ପୃଷ୍ଠାରେ ସକାଳ। ସେପରି ଆଉ ଏକ ଖବର ରହିଛି, 71 ବର୍ଷରେ ମାତ୍ର 11 ମହିଳା ବିଚାରପତି, 50% କେମିତି ବଢ଼ିବ ସଂଖ୍ୟା, 25 ହାଇକୋର୍ଟରେ ଅଛନ୍ତି 78 ମହିଳା ବିଚାରପତି, 5 ହାଇକୋର୍ଟରେ ମହିଳା ବିଚାରପତି ନାହାନ୍ତି, 6 ହାଇକୋର୍ଟରେ ଜଣେ ଲେଖାଏଁ ମହିଳା ବିଚାରପତି ଅଛନ୍ତି। ଏଭଳି ଏକ ଖବରକୁ ସକାଳ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି। ଏ ତ ଥିଲା ସକାଳର ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀ। ଧରିତ୍ରୀ ଆଜି ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି ଖାଉଟି ମୁଣ୍ଡରେ ତେଲର ବୋଝ। ପେଟ୍ରୋଲ 25 ପଇସା, ଡିଜେଲ 32 ପଇସା ଆପଣ ଜାଣିଛନ୍ତି କାଲି ବୃଦ୍ଧି ହୋଇଛି, ଯାହାକୁ ନେଇ ଧରିତ୍ରୀ ଏକ ପ୍ରମୁଖ ଖବର ଭାବେ ଏହି ଖବରଟିକୁ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଆଉ ଏକ ଖବର ମଧ୍ୟ ରହିଛି, ପ୍ରଥମ କୋଭିଡ ବଟିକା ମଲନୁପିରାଭିର। ପ୍ରଥମ କୋଭିଡ ବଟିକା ଖୁବ୍ ଶୀଘ୍ର ଆସୁଛି, ଯାହାକୁ ଆମେରିକୀୟ ଏକ କମ୍ପାନୀ ତିଆରି କରିଛି। ତେଣୁ ଏହା ମଧ୍ୟ ଏକ କୋଭିଡ ପାଇଁ ଖୁସିର ଖବର, ଯେହେତୁ ସମସ୍ତେ ଟୀକା ଉପରେ ନିର୍ଭର କରୁଥିଲେ। ଯଦି ଏଇ ମଲନୁପିରାଭିର ଟୀକାଟି ଆସେ, ତେଣୁ ସମସ୍ତେ ଯେଉଁ ମଲନୁପିରାଭିର ଟ୍ୟାବଲେଟ୍ ରହୁଛି, ଟ୍ୟାବଲେଟ୍ଟି ଆସୁଛି, ଏଇ ଟ୍ୟାବଲେଟ୍ ବା ବଟିକା ଆପଣ ଟୀକା ବଦଳରେ ନେଇପାରିବେ। ନିଶ୍ଚିତ ଭାବେ ଏହା ମଧ୍ୟ ଏକ ଖୁସିର ଖବର। ଆଉ ଏକ ଖବର ରହିଛି, ଏୟାର ଇଣ୍ଡିଆକୁ କିଣିବ ଟାଟା। ଏ ଖବରଟିକୁ ମଧ୍ୟ ଆମେ ଦେଖୁଥିଲେ, ଅନ୍ୟ ଖବରକାଗଜ ଗୁଡ଼ିକ ସ୍ଥାନ ଦେଇଛନ୍ତି। ଯେଉଁ ଥିଲା ଏୟାର ଇଣ୍ଡିଆ ବିମାନ କମ୍ପାନୀ, ରାଷ୍ଟ୍ରାୟତ୍ତ ଆମର ବିମାନ କମ୍ପାନୀ, ସିଏ ଏକ ପ୍ରକାର ଘରୋଇକରଣ ହେବାକୁ ଯାଉଛି। ତେଣୁ ଏ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ। ଏବେ ଧରିତ୍ରୀର ଆମେ ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା। ଧରିତ୍ରୀ ଆଜି ତାର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠାରେ ଅଣନିଶ୍ୱାସୀ କରିଦେଲେଣି ଚାଷୀ। ସୁପ୍ରିମକୋର୍ଟଙ୍କ ଯେଉଁ ଚାଷୀ ମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ଯେଉଁ ଭର୍ତ୍ସନା କରିଛନ୍ତି, ସେଇ ଖବରଟିକୁ ମଧ୍ୟ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। କମୁଛି ପୃଥିବୀର ଉଜ୍ଜଳତା, ପ୍ରତି ବର୍ଗ ମିଟରରେ 0.5 ୱାଟ୍ କମ୍ ସୂର୍ଯ୍ୟାଲୋକ ପ୍ରତିଫଳନ ହେଉଛି। ଏ ନିଶ୍ଚିତ ଭାବେ ବିଶ୍ୱ ପାଇଁ ଏକ ଚିନ୍ତାର ବିଷୟ। ଏଭଳି ଏକ ଖବରକୁ ଧରିତ୍ରୀ ତାର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠାରେ ସ୍ଥାନ ଦେଇଛି। ଏ ତ ଥିଲା ଧରିତ୍ରୀର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରଗତିବାଦୀ ଉପରେ। ପ୍ରଥମ ପୃଷ୍ଠା ଦେଖିବା, ତାହେଲେ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି 2022 ଡିସେମ୍ବର ସୁଦ୍ଧା ସହରାଞ୍ଚଳର ସବୁ ଘରକୁ ଟ୍ୟାପ୍ ଜଳ, ଅମୃତ 2.0 ଏବଂ ସ୍ୱଚ୍ଛ ଭାରତର 2.0 କାର୍ଯ୍ୟକ୍ରମର ଶୁଭାରମ୍ଭ। ଏହି ଖବରଟିକୁ ପ୍ରାୟତଃ ଆମେ ଯେତେ ଖବରକାଗଜ ଦେଖିଲେ ସମସ୍ତେ ସ୍ଥାନ ଦେଇଛନ୍ତି। ସେହିପରି ଭାବରେ ପ୍ରଗତିବାଦୀର ଆଉ ଏକ ଖବର ରହିଛି, 1.17 ଲକ୍ଷ କୋଟି GST ଆଦାୟ, ଓଡ଼ିଶାରୁ 3326 କୋଟି ଟଙ୍କା ମଧ୍ୟ GST ଆଦାୟ ହୋଇଛି। ସେପ୍ଟେମ୍ବର ମାସର ଯେଉଁ କେନ୍ଦ୍ର ସରକାର ଯେଉଁ GST ଆଦାୟ କରିଛନ୍ତି ତାକୁ ନେଇ ଏକ ଖବର। ସେଇ ତାପରେ ମଧ୍ୟ ଆଉ ଏକ ଖବର ରହିଛି, ଅଦାନୀ ଏସିଆର ଦ୍ୱିତୀୟ ବୃହତ୍ ଧନୀ, ସମ୍ପତ୍ତି ମୂଲ୍ୟ 261% ବୃଦ୍ଧି, ଅମ୍ବାନୀଙ୍କ ଶୀର୍ଷସ୍ଥାନ ବଜାୟ, ମିତ୍ତଲଙ୍କ ସମ୍ପତ୍ତି 187% ବୃଦ୍ଧି। ଏ ମଧ୍ୟ ଏକ ଖବର ରହିଛି। ଏସିଆର ଯେଉଁ ଧନୀ ତାଲିକା ଥାଏ, ଟପ୍ 10 ଧନୀ ତାଲିକା, ସେଥିରେ ପ୍ରଥମେ ମୁକେଶ ଅମ୍ବାନୀ ଅଛନ୍ତି, ଆଉ ତାପରେ ଏବେ ଅଦାନୀ ଏସିଆର ଦ୍ୱିତୀୟ ବୃହତ୍ ଧନୀ ଭାବରେ ସ୍ଥାନ ପାଇଛନ୍ତି। ଏବେ ଆମେ ନଜର ପକାଇବା ପ୍ରଗତିବାଦୀର ଦେଶ ବିଦେଶ ପୃଷ୍ଠାକୁ। ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା ରହିଛି। ଏହି ପୃଷ୍ଠାର ଯଦି ଆମେ ଖବରକୁ ନଜର ପକାଇବା, ଆନ୍ଦୋଳନକାରୀ ଚାଷୀଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା, ଏ ଖବରଟିକୁ ମଧ୍ୟ ପ୍ରଗତିବାଦୀ ତାର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠାରେ ସ୍ଥାନ ଦେଇଛି। ଦୁବାଇ ଏକ୍ସପୋରୁ ଶୁଭାରମ୍ଭ, ଭାରତ UAE ବାଣିଜ୍ୟିକ ସମ୍ପର୍କ ବଢ଼ିବ, ଭାରତ ପ୍ରତିଭାର ପାୱାର ହାଉସ୍। ଏ ମଧ୍ୟ ଏକ ଭାରତ UAEକୁ ନେଇ ଭଲ ଖବର, ଯାହାକୁ ସ୍ଥାନ ଦେଇଛି ପ୍ରଗତିବାଦୀ ତାର ଜାତୀୟ ଆନ୍ତର୍ଜାତିକ ପୃଷ୍ଠାରେ। ସେଇଭଳି ଆଉ ଏକ ଖବର ମଧ୍ୟ ରହିଛି, ନୂଆ କୋଭିଡ ମେଡିସିନ ମୋଲନୁପିରାଭିର। ଏ ଖବରଟି ମଧ୍ୟ ଆମେ ଦେଖୁଥିଲେ ଅନ୍ୟ ଖବରକାଗଜରେ ପ୍ରକାଶ ପାଇଛି, କାରଣ ଏହା ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତିଜନକ ଖବର, କାରଣ ଯେହେତୁ ମୋଲନୁପିରାଭିର ଟ୍ୟାବଲେଟ୍ ଆସୁଛି, ଏହାଦ୍ୱାରା ମଧ୍ୟ କରୋନା ସଂକ୍ରମଣ କମାଯାଇପାରିବ ଏବଂ ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନେ ଏହି ବଟିକା ବା ଟ୍ୟାବଲେଟ୍ ଯଦି ଖାଆନ୍ତି ସେମାନେ ସୁସ୍ଥ ହୋଇପାରିବେ। ଏଭଳି ଏକ ଖବର ରହିଛି, ଯାହାକୁ ଜାତୀୟ ଆନ୍ତର୍ଜାତିକ ପୃଷ୍ଠାରେ ପ୍ରଗତିବାଦ ସ୍ଥାନ ଦେଇଛି। ତେବେ ଏ ତ ଦେଖୁଥିଲେ ଆଜିର ଦିନ ତମାମରେ ଯେଉଁ ଆମ ରାଜ୍ୟର ପ୍ରମୁଖ ଖବରକାଗଜ ଗୁଡ଼ିକ ରହିଛି, ସେଥିରେ ପ୍ରଥମ ପୃଷ୍ଠା କୁହନ୍ତୁ ବା ଦେଶ ବିଦେଶ ପୃଷ୍ଠାରେ କ'ଣ ସବୁ ପ୍ରମୁଖ ଖବର ସ୍ଥାନ ପାଇଛି। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଏପିସୋଡ଼ରେ। ରହୁଛି, ନମସ୍କାର।